ସରକାରୀ ସ୍କୁଲଗୁଡ଼ିକରେ ଯେଉଁ ସବୁ ସମସ୍ୟା ରହୁଛି, ତାହାର ଆଶୁ ସମାଧାନ ପାଇଁ ରାଜ୍ୟ ସରକାରଙ୍କର 5ଟି ଖୁବ୍ ସକ୍ରିୟ ରହୁଥିବା ଦେଖିବାକୁ ମିଳୁଛି। ତାହେଲେ ବିଭାଗୀୟ ଅଧିକାରୀମାନେ ଏ ଦିଗରେ କରୁଛନ୍ତି କ'ଣ? ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହୁଛି। ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ବଡ଼ ସଂସ୍କାର ଆଣିବାକୁ, ଭିତ୍ତିଭୂମି ଓ କ୍ୟାମ୍ପସର ଚେହେରା ବଦଳାଇବାକୁ ସକ୍ରିୟ ହୋଇ କାମ କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ନିକଟରେ ସେ ରାଜଧାନୀର 5ଟି ସ୍କୁଲ ବୁଲି କର୍ତ୍ତୃପକ୍ଷଙ୍କଠାରୁ ବ୍ୟବସ୍ଥାର ଭଲମନ୍ଦ ବୁଝିଥିଲେ, ଯାହା ପ୍ରକୃତରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଏଠାରେ ସ୍କୁଲ ଅଧିକାରୀମାନଙ୍କ ଦାୟିତ୍ୱ ଓ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ଦାୟିତ୍ୱ ସ୍କୁଲ ନିରୀକ୍ଷକ, ଜିଲ୍ଲା ତଥା ବ୍ଲକ ଶିକ୍ଷା ଅଧିକାରୀମାନେ ତୁଲାଇବା କଥା, ସେହି ଦାୟିତ୍ୱ ଖୋଦ୍ 5ଟି ସଚିବଙ୍କୁ କରିବାକୁ ପଡ଼ୁଛି। ପରିସ୍ଥିତି ଏମିତି କଣ ଥିଲା ଯେ ସଚିବଙ୍କୁ ସରପ୍ରାଇଜ୍ ଭିଜିଟ୍ କରିବାକୁ ପଡ଼ିଲା? ସ୍କୁଲ ଅଧିକାରୀମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି କି ରାଜ୍ୟ ସରକାର?
କିଛି ନାହିଁ, ଏଜୁକେସନ୍ ଡିପାର୍ଟମେଣ୍ଟ କିଛି ନାହିଁ। ଆପଣ ଯଦି ଦେଖିବେ, ଲକଡାଉନ୍ ସଟଡାଉନରେ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟର ନଗ୍ନ ଚିତ୍ର ବାହାରକୁ ଆସିଯାଇଛି। ସେମାନେ ପୁରା ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଛନ୍ତି ଲକଡାଉନ୍ ସଟଡାଉନରେ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ିବା ପାଇଁ। ଲୋକମାନେ ଏବେ ଜାଗ୍ରତ ହେଇଗଲାଣି, ଓଡ଼ିଶା ସାରା ଅଭିଭାବକମାନେ ଜାଗ୍ରତ ହେଲାଣି। ଅଭିଭାବକମାନେ କାଳେ ଯଦି ମାତିଯିବେ, ତାହେଲେ ଭୋଟ ବ୍ୟାଙ୍କ ଉପରେ ତାଙ୍କର ପ୍ରଭାବ ପଡ଼ିବ, ଭବିଷ୍ୟତରେ ଅଭିଭାବକ ଆନ୍ଦୋଳନ ହେଇପାରେ ଓଡ଼ିଶା ସାରା। ସେଥିପାଇଁ ସିଏ ଏଇ ଯେଉଁ ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ଗୋଟେ ଇନିସିଏସନ୍। ଯେଉଁ ପାଣ୍ଡିଆନ ଯାଇଥିଲେ, ଆମେ ସ୍ୱାଗତ କରୁଛୁ ପାଣ୍ଡିଆନ ଯିବାକୁ, କିନ୍ତୁ ତାଙ୍କର ମଧ୍ୟ ଡର କେଉଁଠି ନା କେଉଁଠି ଅଛି ଯେ ଭୋଟ ବ୍ୟାଙ୍କରେ ମଧ୍ୟ ବାଧା ହେବାର ସୃଷ୍ଟି କରିବାର ସମ୍ଭାବନା ଅଛି। ଆଜ୍ଞା, ଆପଣ ଦେଖନ୍ତୁ, ଯଦି ରାଜ୍ୟର ଭଲ ମନ୍ଦ ବୁଝିଥାନ୍ତେ, ତାହେଲେ ପିଲାମାନେ ଏବେ 18 ଲକ୍ଷ ପିଲା ସିଫ୍ଟ କରିଗଲାଣି ପ୍ରାଇଭେଟ୍ ସ୍କୁଲକୁ। ଏବଂ ପ୍ରାଇଭେଟ୍ ସ୍କୁଲ ଆପଣ ଜାଣିଛନ୍ତି, ପ୍ରତି ବର୍ଷ ବଢ଼ି ବଢ଼ି ଚାଲୁଛି। 8,000 10,000 ଇଲିଗାଲ ପ୍ରାଇଭେଟ୍ ସ୍କୁଲ ଅଛି। ଆପଣ ଯଦି ଏଇନା ପଚାରିବେ ଡିଓମାନଙ୍କୁ ଯେ କେତେଟା ଇଲିଗାଲ ପ୍ରାଇଭେଟ୍ ସ୍କୁଲ ଆପଣଙ୍କ ଅଞ୍ଚଳରେ ଚାଲୁଛି, ସେ କହିଲେ ଆମ ପାଖରେ ଖବର ନାହିଁ। ସେମାନେ କିଛି କରୁନାହାନ୍ତି। ପ୍ରାକ୍ଟିକାଲି ସେମାନେ ଅଫିସରେ ବସୁଛନ୍ତି କି ଏଜୁକେସନ୍ ସିଷ୍ଟମଟାକୁ ପୁରା ଇଗ୍ନୋର କରିଦେଇଛନ୍ତି। ତେଣୁକରି ଯାହା ବି ହେଉ, ଆପଣମାନଙ୍କର ପ୍ରତିକ୍ରିୟାଶୀଳ ହେଉ କିମ୍ବା ଆମମାନଙ୍କର ଆନ୍ଦୋଳନ ହେଉ କିମ୍ବା କୌଣସି ନା କୌଣସି ଜାଗାରେ ଗୋଟେ ଗଭର୍ଣ୍ଣମେଣ୍ଟର ଯେଉଁ ଥ୍ରଷ୍ଟ ଆସିଛି, ଆମେ ଭାବୁଛୁ କିଛି ଦିନ ଭିତରେ ଏଜୁକେସନ୍ ସିଷ୍ଟମରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ଯାହାକି ଓଡ଼ିଶାର ଅଭିଭାବକମାନଙ୍କ ପାଇଁ, ଜନସାଧାରଣ ପାଇଁ ହିତକର ହେବ ବୋଲି ଆମେ ଆଶା କରୁଛୁ।
ସବୁଠାରୁ ରୋଚକ କଥା ହେଲା, ଠିକ୍ ବର୍ଷେ ତଳେ ଶୀତଦିନେ ସକାଳୁ ସକାଳୁ 5ଟି ସଚିବ ଅଚାନକ ଓୟୁଏଟି କ୍ୟାମ୍ପସରେ ପହଞ୍ଚିଥିଲେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କଠାରୁ ସୁବିଧା ଅସୁବିଧା ବୁଝିବା ସହ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା, ଅତ୍ୟାଧୁନିକ ଲ୍ୟାବ୍, ନୂଆ ହଷ୍ଟେଲ, ମଡେଲ ସ୍ପୋର୍ଟସ ଭଳି ଏକାଧିକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ 5ଟି ସଚିବଙ୍କ ପ୍ରତିଶ୍ରୁତି ଆଜି କେତେ ବାଟ ଗଲା, ଶୁଣନ୍ତୁ।
ଦେଖନ୍ତୁ, ସେମିତି ତ କିଛି ଆଖି ଦୃଷ୍ଟିରେ କାମ ହୋଇପାରି ନାହିଁ। ସାର୍ କହିକି ଯାଇଥିଲେ ଯେ ଗୋଟେ ମେଗା ପ୍ରୋଜେକ୍ଟ ହେବ। ଆଜିକା ଡେଟ୍ରେ ଯଦି ଆମେ ସରକାରୀ ଏବଂ ବେସରକାରୀ କଲେଜକୁ କମ୍ପେୟାର କରିବା, ବହୁତ ଗୁଡ଼ାଏ ବେସରକାରୀ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରେ ଖୋଲି ସାରିଲାଣି। ତାଙ୍କର ଭିତ୍ତିଭୂମି ବହୁତ ସୁଦୃଢ଼ ଅଛି। ସେଥିପାଇଁ ମେ ବି ପ୍ରାଇଭେଟ୍ କମ୍ପାନୀମାନେ ଆମ କଲେଜକୁ ଆସୁନାହାନ୍ତି। ଯଦି ଆମ କଲେଜକୁ ସେମିତି ଗୋଟେ ଦୃଢ଼ ଭିତ୍ତିଭୂମି ଦିଆଯିବ, ଗୋଟେ ଉନ୍ନତିକରଣ ବା ନବୀକରଣ କରାଯାଇପାରିବ, ତାହେଲେ ଆମ ପିଲାମାନେ ବି ଡିଫରେଣ୍ଟ ଅର୍ଗାନାଇଜେସନରେ ଯାଇପାରିବେ। ସାର୍ ତ କହିକି ଯାଇଥିଲେ ଯେ ଗୋଟେ ମେଗା ପ୍ରୋଜେକ୍ଟ ହେଉଛି, digital classroom, e learning platform, sports complex, gym etcetera। ସେ କିଛି ହେଇପାରିନାହିଁ। ଏଇଟା ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ହୋଲ୍ଡ ହେଇକି ପଡ଼ିଛି। ସାର୍ଙ୍କୁ ତ ମୁଁ ଏତିକି ଅନୁରୋଧ କରିବି, ଯେତେ ଶୀଘ୍ର ପାରିବେ ଆମର ଯେଉଁ ମେଗା ପ୍ରୋଜେକ୍ଟ ଆପଣ କହିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ ଗତ ବର୍ଷରେ, ସେଇଟାକୁ ଟିକେ ଜଲ୍ଦି କରିବାକୁ ଚେଷ୍ଟା କରନ୍ତୁ।
ଗତ ବର୍ଷ ଫେବୃଆରୀ ମାସରେ 5ଟି ସଚିବ ଆସିଥିଲେ। ସକାଳୁ ଟାଇମ୍ରେ ଆସିଥିଲେ, ଆମର ପୁରା ୟୁନିଭର୍ସିଟି ଭ୍ରମଣ କରିକି ଯାଇଥିଲେ। ଆମେ ପିଲାମାନେ ବି ତାଙ୍କ ସହିତ ଥିଲୁ। ସେତେବେଳେ world class sports complex, digital class room, library ଏବଂ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇକି ଯାଇଥିଲେ ଏବଂ ବଜେଟ୍ରେ ବି ସ୍ୟାଙ୍କସନ୍ କରାହେଇଥିଲା ପଇସା। ତାପରେ ଯେହେତୁ କୋଭିଡ଼ ଆସିଗଲା, ଆମେ ବି ସେଥିପାଇଁ ଭାବିଲୁ ହଁ, ହୁଏତ କୋଭିଡ଼ ପାଇଁ କିଛିଟା କାମ ହୋଲ୍ଡ ହେଇକି ଅଛି। କିନ୍ତୁ ଏବେ ଯାହା ଆମେ ଦେଖିବାକୁ ପାଉଛୁ, ବରମୁଣ୍ଡା ବସଷ୍ଟାଣ୍ଡ ନବୀକରଣ ହେଉଛି, ଲିଙ୍ଗରାଜ ମନ୍ଦିର ପୁଣି ଥରେ ନବୀକରଣ ହେଉଛି। ତ ସେଇ ସନ୍ଦର୍ଭରେ କହିବାକୁ ଗଲେ, ଆମେ ଯେହେତୁ ଆମ ଦେଶର ଦ୍ୱିତୀୟ ପୁରାତନ କୃଷି ବିଶ୍ୱବିଦ୍ୟାଳୟରେ ଆସୁଛୁ ଏବଂ ବହୁତ ପୁରୁଣା, ବହୁତ ଅଲରେଡ଼ି ସାର୍ ତ ନିଜେ ବି ଆମର ଆଗ୍ରିକଲଚରର ଫିଲ୍ଡର ଲୋକ ଅଛନ୍ତି, ଆଗ୍ରିକଲଚରରେ ସାର୍ ପାଠ ପଢ଼ିଛନ୍ତି। ତ ସାର୍ଙ୍କର ଏଇ ପ୍ରତି ଟିକେ ଦୃଷ୍ଟି ନିକ୍ଷେପ କରିବା ନିହାତି ଦରକାର ରହୁଛି। ଏବେ ଯେହେତୁ ଅଲଗା ବି ଉନ୍ନୟନମୂଳକ କାମ ଆରମ୍ଭ ହେଲାଣି, ତ ଯେଉଁ ଜିନିଷ ସାର୍ କହିକି ଯାଇଥିଲେ ପୂର୍ବ ବର୍ଷ, ସେଇ କଥା ପୁଣି ଥରେ ଆସିକି ଗ୍ରାଉଣ୍ଡ ଲେଭେଲରେ କାମଟା କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଜ୍ଞା ଦେଖନ୍ତୁ, ସେମିତି ତ ହେବାର ଲାଗୁନି ମିଥ୍ୟା ପ୍ରତିଶ୍ରୁତି ହେବାର, କାରଣ ସାର୍ ଆସିଛନ୍ତି, କହିକି ଯାଇଛନ୍ତି, ମାନେ ନର୍ମାଲି କାମ ଗୁଡ଼ା ହେଇଯାଏ ସାର୍ ଯାହା କୁହନ୍ତି। ଆଉ ଯଦି ହେଉନି, ତାହେଲେ ହୁଏତ କୌଣସି ନା କୌଣସି ଜାଗାରେ କାମ ହୋଲ୍ଡ ହେଇକି ଅଛି। ସାର୍ ସେଇ ଜିନିଷଟାକୁ କ୍ଲିଅର୍ କରିଦେଲେ କାମ ଯଥାଶୀଘ୍ର ହେଇଯିବ। ଅନୁରୋଧ ଏତିକି ସାର୍ଙ୍କୁ ରହିବ, ଯେହେତୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଡିମାଣ୍ଡ ରହିଲାଣି, ଆଗ୍ରିକଲଚର କୋର୍ସର ବି ଆମର ଓଡ଼ିଶାରେ ଡିମାଣ୍ଡ ରହିଲାଣି। ଧୀରେ ଧୀରେ ବର୍ତ୍ତମାନ ଆଗ୍ରିକଲଚରରେ ରିଫର୍ମ ଆସୁଛି, ଦେଶବ୍ୟାପୀ ହେଉ, ରାଜ୍ୟବ୍ୟାପୀ ହେଉ, ଏବଂ ଆମ ରାଜ୍ୟରେ ବି ତାକୁ ସମର୍ଥନ କରାଯାଉଛି। ଯାହା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ଆସିଛି, ନୂଆ ଫାର୍ମ ବିଲ୍ ଯାହା ଆସୁଛି, ସେଇ ହିସାବରେ ଆଗ୍ରିକଲଚର ଗ୍ରାଜୁଏଟ୍ର ପିଲାମାନଙ୍କୁ ସେଇ ପ୍ରକାରର ଶିକ୍ଷା ମିଳିବା ଦରକାର ଏବଂ ସେଇ ପ୍ରକାର ଫାସିଲିଟି ମିଳିବା ଦରକାର, ଯାହାଫଳରେ କି ଲୋକମାନେ ଆମ ବିଶ୍ୱବିଦ୍ୟାଳୟକୁ ଆକର୍ଷିତ ହେଇକି ଆସିବେ।
ରାଜସ୍ୱ ତହବିଲରୁ ଅଧିକାରୀଙ୍କ ଦରମା ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କାମ କରୁଛନ୍ତି 5ଟି ଓ 5ଟି ସଚିବ ଭି.କେ. ପାଣ୍ଡିଆନ। ତାହେଲେ ସରକାରୀ ଅଧିକାରୀଙ୍କ ଆଉ ଆବଶ୍ୟକତା କ'ଣ? ସେମାନଙ୍କ ଦାୟିତ୍ୱ କ'ଣ ଆଉ ସେମାନେ କରୁଛନ୍ତି କ'ଣ? ଗୋଟିଏ ପଟେ 5ଟି ଆକ୍ଟିଭ ହେବା ସହ ଭି.କେ. ପାଣ୍ଡିଆନଙ୍କ ଲୋକପ୍ରିୟତା ବଢ଼ିଛି। ହେଲେ ଅନ୍ୟପଟେ ସରକାରୀ ଦରମାପ୍ରାପ୍ତ ଅଧିକାରୀମାନଙ୍କ ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ ଓ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ବି ପ୍ରଶ୍ନବାଚୀ ଉଠିଛି। ନଚେତ୍ ଦୁର୍ଗମ ଅଞ୍ଚଳ କଥା ଛାଡ଼ନ୍ତୁ, ଖୋଦ୍ ରାଜଧାନୀରେ ହୁଏତ 5ଟି ସଚିବଙ୍କୁ ଅଚାନକ ଭିଜିଟ୍ କରିବାକୁ ପଡ଼ନ୍ତାନି। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀ, ଓଡିଶା ରିପୋର୍ଟର।